ପରାଜୟ ପରେ ପରାଜୟ, ଅଷ୍ଟମ ମ୍ୟାଚ୍ ମଧ୍ୟ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଅଷ୍ଟମ ପରାଜୟ ସହ ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା ମୁମ୍ବାଇ। 36 ରନ୍ରେ ଜିତିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ନିରାଶ ହେଲେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଶଂସକ। ଚଳିତ ଆଇପିଏଲ୍ରେ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି ଲୋକେଶ ରାହୁଲଙ୍କ ଅପରାଜିତ 103 ରନ୍ ବଳରେ 168 ରନ୍ କରିଥିଲା ଲକ୍ଷ୍ନୌ। ଜବାବରେ ମୁମ୍ବାଇ 8 ୱିକେଟ୍ ହରାଇ 132 ରନ୍ କରିଥିଲା। ରୋହିତ ଶର୍ମା 39, ତିଲକ ବର୍ମା 38 ରନ୍ କରିଥିଲେ। ଲକ୍ଷ୍ନୌ 8ଟି ମ୍ୟାଚ୍ରୁ 5ଟିରେ ବିଜୟ ହାସଲ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଏଥିସହିତ ପ୍ଲେ ଅଫ୍ରୁ ମଧ୍ୟ ବାଦ ପଡ଼ିଛି। କ'ଣ ରିଆକ୍ସନ୍ ଦେବେ ସାର୍?
ନିଶ୍ଚିତ ଭାବରେ ମୁମ୍ବାଇ ପ୍ରଶଂସକଙ୍କ ପାଇଁ ଏକ ଦୁଃଖ ଖବର। ମୁମ୍ବାଇ ଦଳ ଯିଏକି ସବୁବେଳେ ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରିଥାନ୍ତି, ଏଥିରେ କିନ୍ତୁ 8ଟି ମ୍ୟାଚରୁ 8ଟି ପରାଜୟ, ଯାହାକି ତାଙ୍କର ପ୍ରଶଂସକ ମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ମର୍ମାହତ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗତକାଲି ମଧ୍ୟ ତାର ପୁନରାବୃତ୍ତି ଦେଖିବାକୁ ମିଳିଥିଲା, ଯେତେବେଳେ ବି ଲୋକେଶ ରାହୁଲଙ୍କର ଶତକ ବଳରେ ଲକ୍ଷ୍ନୌ ଜାୟାଣ୍ଟସ୍ 38 ରନରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସକୁ।
ଆଜ୍ଞା, ସେତେବେଳେ କ'ଣ କହିବେ, କ'ଣ ସମୀକ୍ଷା କରୁଛନ୍ତି ଆପଣ, କ'ଣ ଲାକୁନା ରହିଛି? ଯେମିତି ଆପଣ କହୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ସବୁବେଳେ ଭଲ ପରଫର୍ମ କରିଥାଏ, କିନ୍ତୁ ଏଥର କ'ଣ ଲାକୁନା ରହିଛି ଯେଉଁଥିପାଇଁ କି 8ଟିରୁ 8ଟି ମ୍ୟାଚ୍ରେ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ? କିଭଳି ସମୀକ୍ଷା କରୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, ମୂଳତଃ ମୁଁ କହିବି ଯୋଉ ଚଳିତ ଥର ଯୋଉ କିଣାବିକା ହୋଇଥିଲା, ନିଲାମୀ ପ୍ରକ୍ରିୟା ହୋଇଥିଲା, ସେଥିରେ ବହୁତ କିଛି ଖେଳାଳି ଅଦଳ ବଦଳ ହୋଇଥିଲା, ଯୋଉଟା କି ଗୋଟେ ଲମ୍ବା ଅବଧି ଧରି ମୁମ୍ବାଇ ଇଣ୍ଡିଆନ୍ସଙ୍କର ଯୋଉମାନେ ସବୁ ମୂଳ ଖେଳାଳି ଥିଲେ, ଯେମିତିକି ପାଣ୍ଡ୍ୟା ବ୍ରଦର୍ସ କୁହନ୍ତୁ, ବହୁତ ଖେଳାଳି ସେମାନଙ୍କର ମୂଳ ଖେଳାଳି ଦଳରୁ ବିଦା ହୋଇଛନ୍ତି, ଡିକକ୍ ପଳେଇଛନ୍ତି। ତେଣୁ ସେ ଗୋଟେ ଟିମର ଯୋଉ ସନ୍ତୁଳନଟା ବିଗିଡି ଯାଇଛି, ଯୋଉଟା କି ସେମାନେ ଆଉ ସେଥିରୁ ରିଭାଇଭ କରିପାରୁନାହାନ୍ତି ବା ଯୋଉ ପରାଜୟ, ଯୋଉ ଦିଟା ଚାରିଟା ପରାଜୟ ପରେ ସେଥିରୁ ମୁକୁଳି ପାରୁନାହାନ୍ତି ଏବଂ କ୍ରମାଗତ ପରାଜୟ ବରଣ କରି ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ ରୁ ବିଦା ହୋଇଛି।
ବହୁତ ବହୁତ ଧନ୍ୟବାଦ ସହିତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ପ୍ଲେ ଅଫ୍ରୁ ବାଦ ପଡ଼ିଲା ମୁମ୍ବାଇ ଇଣ୍ଡିଆନ୍ସ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ପରାଜୟ ସହ ଲଗାତାର 8ଟି ମ୍ୟାଚ୍ରେ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଏଥିସହିତ ଆଇପିଏଲ୍ର ପ୍ରଥମ ଦଳ ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରୁ ବାଦ ପଡ଼ିଛି, ଯାହାକି ମୁମ୍ବାଇ ଇଣ୍ଡିଆନ୍ସଙ୍କ ପ୍ରଶଂସକକୁ ଗୋଟେ ବଡ଼ ଝଟକା ଦେଇଛି।